ଢେଙ୍କାନାଳ ବିଧାନସଭା ଆସନ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ରାଜପରିବାରର ବୋହୂ ସୁସ୍ମିତା ସିଂଦେଓ ଏବଂ ଆଜି ଟିକେଟ୍ ଘୋଷଣା ପରେ ଆଜି ବିଧିବଦ୍ଧ ଭାବରେ ଯଦି ଆମେ କହିବା ତେବେ ଢେଙ୍କାନାଳ ଆରାଧ୍ୟ ଦେବତା ପ୍ରଭୁ ବଳରାମଙ୍କୁ ଦର୍ଶନ କରିଛନ୍ତି ଏବଂ ତା ସହିତ ଦର୍ଶନ କରିବା ପରେ ମୈଦାନକୁ ଓହ୍ଲାଇବେ ଶ୍ରୀମତୀ ଯିଏ ରହିଛନ୍ତି ସୁସ୍ମିତା ସିଂଦେଓ, ଆମ ସହିତ ମଧ୍ୟ ଅଛନ୍ତି। ଆମେ ଅଧିକ ଆଲୋଚନା କଲେ। ମ୍ୟାଡ଼ାମ୍, ଆମେ ସ୍ୱାଗତ କରୁଛୁ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେଟ୍ ଘୋଷଣା ପରେ ଆଜି ଆପଣ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ତ କ'ଣ କହିବେ, କେମିତି କ'ଣ ଆରମ୍ଭ କରିବେ?
ଦେଖନ୍ତୁ, ଭଗବାନର ଆଶୀର୍ବାଦ ନେଇକିନା ଆମେ ଆରମ୍ଭ କରିବା। ଆଜି ଉପରବଲିଠୁ ଆମେ ବୁଲିବା ଶୁରୁ କରିବା। ଆଗେ ତ ଭଗବାନଙ୍କୁ ନେଲୁ, ଏବେ ଆମର ପରିବାର ମାନଠୁ ଆମେ ନେବା ଆଶୀର୍ବାଦ, ତାପରେ ଆମେ ଶୁରୁ କରିବା।
କ'ଣ କ'ଣ ରହିବ ଆପଣଙ୍କର ମୁଦ୍ଦା ରହିବ, ଲୋକଙ୍କ ପାଖକୁ ଯିବେ? କାରଣ ଢେଙ୍କାନାଳ ବିଧାନସଭା ଆସନରେ ବିଜେପି ବିଜେଡିରେ ଯିଏ ଠିଆ ହେଇଛନ୍ତି ସେମାନେ ହେଉଛନ୍ତି ପୁରୁଖା ନେତା, ପୂର୍ବରୁ ବହୁତ ଥର ଏଇଠୁ ଲଢ଼ିଛନ୍ତି। ତ ଆପଣ ନୂଆ ଚେହେରା କିନ୍ତୁ ମହିଳା, ତ କ'ଣ ଲୋକଙ୍କ ପାଖକୁ କେମିତି ଯିବେ?
ଦେଖନ୍ତୁ, ସବୁଠୁ ଆଗେ ସମସ୍ତେ ପରିବର୍ତ୍ତନ ଚାହାନ୍, ଆଉ ଦୁନିଆ ପ୍ରକୃତିର ନିୟମ ହିଁ ଅଛି ପରିବର୍ତ୍ତନ। ତ ଯେମିତି ପରିବର୍ତ୍ତନ ହେବ ସେମିତି ଆମେ ଚାଲିବା। ଆମେ ମହିଳା ସୁରକ୍ଷିତ ନେଇକିନା ଚିନ୍ତା କରିବା, ତାଙ୍କର ସୁରକ୍ଷିତ ଆଉ ସମ୍ମାନ ଯେମିତି କୁଆଡ଼େ କିଛି ହାନି ନ ହୁଏ ସେଇଟା ଦେଖିବା। ମେଡ଼ିକାଲ ଫେସିଲିଟିସ୍, ଶିକ୍ଷା, ଛୁଆମାନଙ୍କୁ ଯେମିତି ପ୍ରପର ଏଡୁକେସନ୍ ହୁଏ ସେଇଟା ଦେଖିବା। ଆଉ ଧୀରେ ଧୀରେ ଆଗକୁ ଅନଏମ୍ପ୍ଲୟମେଣ୍ଟଟାକୁ ଆମେ ଖତମ କରିକିନା ଏମ୍ପ୍ଲୟମେଣ୍ଟ କରିବା। ଆଉ ଆମେ ଚେଷ୍ଟା କରିବା ଯେଟା ଢେଙ୍କାନାଳ ଆଗକୁ ଯାଏ ସେ ସବୁ କାମରା କରିବା, ରାସ୍ତାଘାଟ ସବୁ ଯେମିତି ଭଲ ଥାଏ।
ଟିକେ ବିଳମ୍ବ ହେଇଛି କଂଗ୍ରେସର ପ୍ରାର୍ଥୀ ଘୋଷଣା, ତ ମୈଦାନକୁ କେବେ ଯିବେ ଏବଂ କେମିତି ବୁଲିବା ଆରମ୍ଭ କରିବେ?
ଆଜିଠୁ ଆମେ ମଇଦାନରୁ ଓହ୍ଲେଇଛୁ, ଆଉ ଆଜି ସନ୍ଧ୍ୟାବେଳଠୁ ବୁଲିବାକୁ ଆମେ ଆରମ୍ଭ କରିବା। କିଛି ଅସୁବିଧା ନାହିଁ ଯେ ପରେ ଡିକ୍ଲେୟାର ହେଲା, ଆମର ତ ଆଗେଠୁ କାମ ଚାଲୁଛି, ତ ସେଇଟା କିଛି ଆମକୁ ଅସୁବିଧା ହେବ ନାହିଁ।
ଟିକେ ରହିବେ। ଢେଙ୍କାନାଳ ଏଇ ବିଧାନସଭା ଆସନରୁ ପୂର୍ବରୁ ଆମେ ଦେଖିଛୁ ରାଣୀ ରତ୍ନପ୍ରଭା ଦେବୀ, ନନ୍ଦିନୀ ଶତପଥୀଙ୍କ ଭଳିଆ ହେଭି ୱେଟ୍ ଏଇଠୁ ଲଢ଼ିଥିଲେ ଏବଂ ତାର ଦୀର୍ଘ ବର୍ଷର ବ୍ୟବଧାନ ପରେ ଆପଣ ପୁଣି ଥରେ ଜଣେ ମହିଳା ପ୍ରାର୍ଥୀ ମୈଦାନକୁ ଓହ୍ଲାଉଛନ୍ତି। ଭୋଟର କେତେ ରହିବେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିବେ?
ମୁଁ ତ 100ରୁ 100 ଆଶାବାଦୀ ଅଛି। ଆଉ ଭୋଟର୍ସ ମାନେ ବି ନୂଆ ଚେହେରା ଆଉ ସେମାନେ ବି ପରିବର୍ତ୍ତନ ଚାହୁଁଛନ୍, ତ ମୋର ଏଟାରେ କିଛି ପ୍ରୋବ୍ଲେମ୍ ନାହିଁ।
ଆପଣ ବିଜୟ ନେଇ କେତେ ଆଶାବାଦୀ ଅଛନ୍ତି ଏଥର?
ମୁଁ 100% ଅଛି।
ନିହାତି ଭାବରେ ଶତ ପ୍ରତିଶତ ଯଦି ଆମେ କହିବା ତେବେ ଆଶାୟୀ ଅଛନ୍ତି ଯିଏ ରହିଛନ୍ତି ସୁସ୍ମିତା ସିଂଦେଓ, ଢେଙ୍କାନାଳ ବିଧାନସଭା ଆସନରୁ କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଏ ବିଧାନସଭା ଆସନରେ ଦୀର୍ଘ ବର୍ଷର ବ୍ୟବଧାନ ପରେ ପୁଣି ଜଣେ ମହିଳା ପ୍ରାର୍ଥୀ ଭାବରେ ସାମ୍ନାକୁ ଆସିଛନ୍ତି ଏବଂ ସେ ପୁଣି ରାଜପରିବାରରୁ। ତେଣୁ ନିଶ୍ଚିତ ଭାବରେ ଯେଉଁ ପ୍ରସଙ୍ଗ ସବୁ ରହିଛି ପ୍ରସଙ୍ଗ ଭିତ୍ତିକ ନେଇ ଲୋକଙ୍କ ପାଖକୁ ଯିବେ ଏବଂ ଢେଙ୍କାନାଳର ବିକାଶ ପାଇଁ ଲୋକଙ୍କୁ ମଧ୍ୟ ନିଜ ଆଡ଼କୁ ଆକର୍ଷିତ କରିବେ ଏବଂ ଆଶାବାଦୀ ମଧ୍ୟ ଅଛନ୍ତି ଯେ ଯଦି ଢେଙ୍କାନାଳବାସୀ ତାଙ୍କୁ ସୁଯୋଗ ଦେବେ ତେବେ ଆଗାମୀ ଦିନରେ ଶିକ୍ଷା, ସ୍ୱାସ୍ଥ୍ୟଠୁ ନେଇ ଗମନାଗମନ ଏବଂ ଅନ୍ୟ ଯେଉଁ ସବୁ ରହିଛି ସମସ୍ୟା ଢେଙ୍କାନାଳ ବିଧାନସଭା ଆସନରେ ତାକୁ ମଧ୍ୟ ଦୂର କରିବାରେ ସକ୍ଷମ ହେବେ ସୁସ୍ମିତା ସିଂଦେଓ। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।